ଆଜି ଟଣାଯିବ ରଥ। ଗତକାଲି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଛି। ଗୋଟି ପହଣ୍ଡିରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପୁରୀର ଦିନକ ପରେ ଏଠାରେ ରଥ ଟଣାଯାଏ, ପରମ୍ପରା ଏଭଳି ରହିଆସିଛି। ତେଣୁ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପ୍ରଥମେ ବଡ଼ଭାଇ ବଳଭଦ୍ରଙ୍କ ରଥ ଟଣା ହୋଇଥିବା ବେଳେ ବାହୁଡ଼ାରେ କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବା ପରମ୍ପରା ରହିଛି। ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବି ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ଗଣପର୍ବ ଭାବେ ପାଳିତ ହୋଇଛି। ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସହ ମନ୍ଦିର ପୂଜକ, ବ୍ରାହ୍ମଣ ସେବାୟତମାନେ ଧାଡ଼ି ପହଣ୍ଡିରେ ରଥାରୂଢ଼ କରିଥାନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ପ୍ରଥମ ସେବକ ନୀଳଗିରି ରାଜା ଜୟନ୍ତ କୁମାର ମର୍ଦ୍ଦରାଜ ହରିଚନ୍ଦନ ଛେରା ପହଁରା କାର୍ଯ୍ୟ କରିଥିଲେ। ପ୍ରଥମେ ବଡ଼ ଭାଇ, ପରେ ଦେବୀ ସୁଭଦ୍ରା ଏବଂ ରଥାରୂଢ଼ କରିବା ପରେ ଜଗତର ନାଥ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇଥିଲା। ବିଧି ଅନୁସାରେ ନୀଳଗିରିରେ 3 ଦିନ ରଥଯାତ୍ରା ପାଳନ କରାଯାଏ। ଆଜି ରଥ ଟଣା ହୋଇ ବଡ଼ଦାଣ୍ଡ ଅଧାରେ ରଥରେ ରାତ୍ରିଯାପନ କରିବେ ତିନି ଠାକୁର। ଗତକାଲି ମହାପ୍ରଭୁଙ୍କୁ ପହଣ୍ଡି ବିଜେ ଦେଖିବା ପାଇଁ ନୀଳଗିରି ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହିବା ସହ ଶଙ୍ଖ ହୁଳହୁଳିରେ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଗୋଟେ ନୀଳଗିରି ପରମ୍ପରା ହେଉଛି, ଆମେ ରତ୍ନ ସିଂହାସନରୁ ଠାକୁରଙ୍କୁ ପହଣ୍ଡି କରି କରି, ଗୋଟେ ପହଣ୍ଡି କରି କରି ତାଙ୍କୁ ଆମେ ନେଉ ପୁରା ରଥ ପର୍ଯ୍ୟନ୍ତ। ସବୁ ମୁଁ ଜାଣିବାରେ ମୁଁ ତ ଛୁଆବେଳୁ କରିଆସୁଛି, ମୋ ବାପା ବି କରୁଥିଲେ ସେୟା। ତିନି ଠାକୁର ରତ୍ନ ସିଂହାସନରୁ ଆସୁଛନ୍ତି, ତାଙ୍କର ବାଟ ପୂଜା ହେଉଛି, ତାପରେ ଦୁଆର ପୂଜା କୁହାଯାଏ, ତାପରେ ସେ ଆସୁଛନ୍ତି ରଥକୁ, ରଥ ଉପରେ ତାପରେ ଯାଉଛନ୍ତି ଉପରକୁ, ତାପରେ ରଥରେ ଯେମିତି ପୂଜା ହେବା କଥା, ନୀତିକାନ୍ତି ହେବା କଥା ହୁଏ।
ଏ ଭକ୍ତର ଆଉ ଭଗବାନଙ୍କର ଏ ଅପୂର୍ବ ମିଳନ। ଆଉ ସବୁ ବର୍ଷ କିଛି ବର୍ଷ ମଝିରେ 2 ବର୍ଷ ଟିକେ ଠିକଠାକ ହେଇପାରିନଥିଲା କରୋନା ପାଇଁ। ଏ ବର୍ଷ ଅତ୍ୟନ୍ତ ଧୁମଧାମରେ ହେଇଛୁ। ଲୋକମାନେ ଦେଖିତେ କେମିତି ଉତ୍ସାହ ଅଛି।
ବହୁତ ପାଖ ପାଖ ଆପଣ ୱେଷ୍ଟବେଙ୍ଗଲରୁ ବି ଆସନ୍ତି, ଏପଟ ବିହାରରୁ ବି ଆସନ୍ତି, ଆଉ ଝାଡ଼ଖଣ୍ଡରୁ ବି ଆସନ୍ତି। ପାଖ ପାଖ ଯେଉଁ ଜିଲ୍ଲା ସବୁ ରହିଲା, ଏବେ ତ ବାଲେଶ୍ୱର ଭଦ୍ରକ ଅଲଗା ସିନା ହେଇଯାଇଛି, ନହେଲେ ଏଇଟା ଗୋଟେ ଜିଲ୍ଲା ଥିଲାବେଳେ ଏଇଟା ଗୋଟେ ସବୁଠୁ ବଡ଼ ପର୍ବ ଥିଲା ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ। ସେଟା ଆଖପାଖ ଗାଁରୁ ଆପଣ ଅସଂଖ୍ୟ ସଂଖ୍ୟାରେ ଭକ୍ତ ଆସନ୍ତି। ଇଏ ଗୋଟେ ଭାବନାର ଠାକୁର।
ଲୋକ ଏଠି ମୁଁ ଯେତିକି, ଯେହେତୁ ଏଠି ମୋର ବି ଫାର୍ଷ୍ଟ ଟାଇମ୍, ଆଗରୁ ଜାଣିଛି ଏଠି ଲକ୍ଷାଧିକ ଲୋକ ସମାଗମ ହୁଏ। ତେଣୁ ଆମେ ଲୋକମାନଙ୍କୁ ଆଖି ଆଗରେ ରଖି ପୋଲିସ 5 ପ୍ଲାଟୁନ୍ ଫୋର୍ସ ଆମେ ଏଠି ମଗେଇଛୁ ଏବଂ ସେଇ ଅନୁସାରେ ପୋଲିସ ଆରେଞ୍ଜମେଣ୍ଟ ବି କରିଛୁ। ତେଣୁ ମୋତେ ଲାଗୁଛି କିଛି ପ୍ରକାର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ।
କହିବାକୁ ଗଲେ ତ ବହୁତ କିଛି, ତାଙ୍କରି ଆଶ୍ରୟରେ ଆମେ ସବୁବେଳେ ଚଳୁଛେ, ଆଉ ତାଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। ଆଉ କହିବାକୁ ଭାଷା ନାହିଁ ତାଙ୍କ ପାଇଁ।
ଭଦ୍ରକ ସହରର ବାଇପାସ୍ରେ ପବିତ୍ର ରଥଯାତ୍ରା ପାଳିତ ହେଉଛି। ଏହି ଉପଲକ୍ଷେ ଜଗନ୍ନାଥ ମନ୍ଦିରରୁ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଏଥିରେ ଠାକୁର ରାଜା ଭାବେ ଇଞ୍ଜିନିୟର ଦୁର୍ଗାପ୍ରସାଦ ତ୍ରିପାଠୀ ରଥରେ ଛେରାପହଁରା କରିବା ସହ ଠାକୁରଙ୍କୁ ଆଳତି ଅର୍ଘ୍ୟ ଦେଇଥିଲେ। ପରେ ରଥ ଟଣା ଆରମ୍ଭ ହୋଇଥିଲା। ରଥଯାତ୍ରା ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା।
ପୁରୀ ନଗଲେ ସୁଦ୍ଧା ଆଜି ଆମର ବାଇପାସରେ ରଥ ଯାତ୍ରା ହେଉଛି। ଏଇ ରଥ ଦେଖି ମଧ୍ୟ ମୁଁ ଆଜି ଧନ୍ୟ ମନେ କରୁଛି।
କେମିତି ଭକ୍ତମାନଙ୍କର ସୁଅ ଛୁଟୁଛି। ବର୍ତ୍ତମାନ ରଥର ଦଉଡ଼ିକୁ ସ୍ପର୍ଶ କରିବା ପାଇଁ, ଜୁହାର ହେବା ପାଇଁ, ଛୁଇଁବା ପାଇଁ ଭକ୍ତମାନଙ୍କର ଆନନ୍ଦ ମୁଖରିତ ହେଉଛନ୍ତି।
ଗତ ବର୍ଷ ହେଇଥିଲା ତ ତାଠାରୁ ଏ ବର୍ଷ ବହୁତ ଜାକଜମକରେ ହେଉଛି, ବହୁତ ବି ଲୋକ ଭିଡ଼ ଅଛନ୍ତି ଆଉ ସମସ୍ତେ ବହୁତ ଖୁସି ମନାଉଛନ୍ତି ଆଉ ରଥଯାତ୍ରା ଦେଖିବାକୁ ଆସିଛି, ଆମେ ବି ଦେଖିବାକୁ ଆସିଛୁ।
ଆମର ବାଇପାସ୍ ଜଗନ୍ନାଥ ମନ୍ଦିର ହେଉଛି ସବୁଠୁ ପୁରାତନ ମନ୍ଦିର, ଜଗନ୍ନାଥ ମନ୍ଦିର। ତେଣୁ କୋଭିଡ଼ ସମୟରେ 2 ବର୍ଷ ହେଇନଥିଲା, ତେଣୁ ଆର ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ହେଉଛି। ତେଣୁ ଆମର କେହି ସହକାରୀ ଯନ୍ତ୍ରୀ ନଥିବାରୁ ମୋତେ ଏଥର ରଜା କରିବାର ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଭାରି ଅତ୍ୟନ୍ତ ଖୁସି ଯେ ମୁଁ ଠାକୁରଙ୍କ ସେବା କଲି।
ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣି କାମ ଆଜିଠୁ ଆରମ୍ଭ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ ସିଂହଦ୍ୱାର କବାଟକୁ ଖୋଲାଯିବ। ନୀତି ପରିଚାଳନା ପାଇଁ ସିଂହଦ୍ୱାର କବାଟର ଆବଶ୍ୟକତା ରହିଛି। ସେ ନେଇ ଆଉ ଏକ ଅସ୍ଥାୟୀ କବାଟ ପ୍ରସ୍ତୁତ ହୋଇଛି। ପୁରୁଣା କବାଟ କଢ଼ାଯିବା ପରେ ଅସ୍ଥାୟୀ କବାଟ କେବଳ ନୀତି ପାଇଁ ଲଗାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଅନୁସାରେ ରଥଯାତ୍ରା ବେଳେ ରୂପାରେ ଛାଉଣି ହେବ ଶ୍ରୀମନ୍ଦିର ସିଂହଦ୍ୱାର। ଏନେଇ ଏଏସ୍ଆଇଠାରୁ ଅନୁମତି ମଗାଯାଇଛି। ଖାଲି ଶ୍ରୀମନ୍ଦିର ସିଂହଦ୍ୱାର ନୁହେଁ, ଦକ୍ଷିଣୀ ଘର ରୂପା ଛାଉଣି ମଧ୍ୟ କରାଯିବ। ପୂର୍ବରୁ ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା ଛାଉଣି ଶେଷ ହୋଇଛି। ଆଉ ଏପଟେ ସରିଛି 7ଟି ଦ୍ୱାରର ରୂପା ଛାଉଣି କାମ।
ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗ ମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର, ବିମଳା ମନ୍ଦିରର ଏବଂ କଳାହାଟ ଦ୍ୱାରର ରୂପା ଛାଉଣି ଶେଷ ହୋଇଛି। ସିଂହଦ୍ୱାର ରୂପା ଛାଉଣି ବେଳେ ଶ୍ରୀମନ୍ଦିରର ବୈଷୟିକ କୋର କମିଟି ସହ ଏଏସ୍ଆଇ ଅଧିକାରୀ ଉପସ୍ଥିତ ରହିବେ। ସିଂହଦ୍ୱାରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ବର୍ତ୍ତମାନ ଲାଗିବ। କଡ଼ା ସୁରକ୍ଷା ବଳୟ ଓ ସିସିଟିଭି ସର୍ଭେଲାନ୍ସରେ ଏହି ରୂପା ଛାଉଣି କାର୍ଯ୍ୟ କରାଯିବ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଯୋଗମୁଦ୍ରାରେ ସାରା ବିଶ୍ୱ, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଚାଲିଛି ଯୋଗାଭ୍ୟାସ। ଆମେରିକାରୁ ପ୍ରଧାନମନ୍ତ୍ରୀଙ୍କ ଯୋଗ ମନ୍ତ୍ର, କହିଲେ ଯୋଗ ଏକ ବୈଷୟିକ ଆନ୍ଦୋଳନରେ ହୋଇଛି ପରିଣତ। ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
85 କୋଟି ଟଙ୍କା ଦାନ କରିଥିଲେ। ଟ୍ରେନ୍ ଟ୍ରାଜେଡି ଘଟିଥିବା ବାଲେଶ୍ୱରର ବାହାନଗାବାସୀଙ୍କ ପାଇଁ 2 କୋଟି ଟଙ୍କା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମଙ୍ଗଳବାର ବାହାନଗା ଷ୍ଟେସନ ଗସ୍ତ କରି ସେ କହିଛନ୍ତି, ସାହସିକତା ହେଉଛି ଓଡ଼ିଆ ଜାତିର ପରିଚୟ। ବିପଦ ବେଳେ ବିପଦର ବନ୍ଧୁ ସାଜି ଆଗେଇ ଆସନ୍ତି ଓଡ଼ିଆ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ସାରା ଦୁନିଆ ଦେଖିଛି ଓଡ଼ିଆଙ୍କ ମାନବିକତା। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ ବାହାନଗାବାସୀ, ଯାହାକୁ ଯେତେ ପ୍ରଶଂସା କଲେ ତାହା କମ୍ ପଡ଼ିବ। ବାହାନଗା ଗସ୍ତ କରି ଏଭଳି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ରେଳମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ରଥଯାତ୍ରା, ସାରା ବିଶ୍ୱ ଦେଖିଲା ରଥଯାତ୍ରାର ବୈଚିତ୍ର୍ୟ। ରତ୍ନ ସିଂହାସନରୁ ବାହାରି ରଥରେ ବସି ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିଲେ ପ୍ରଭୁ ଶ୍ରୀଜଗନ୍ନାଥ। ବଡ଼ ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ କଲେ ଯାତ୍ରା। ଏହି ମହନୀୟ ପରମ୍ପରା ସହ ବଡ଼ ଦାଣ୍ଡରେ ଗଡ଼ିଛି ତିନି ରଥ। ଦିନ 12ଟା 15ରେ ସରିଥିଲା ଜଗନ୍ନାଥଙ୍କ ପହଣ୍ଡି। ଅପରାହ୍ନ 1ଟା ବେଳକୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ତିନି ରଥକୁ ଚଢ଼ି ରଥାରୂଢ଼ ଶ୍ରୀବିଗ୍ରହଙ୍କ ଦର୍ଶନ କରିଥିଲେ। ତାପରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରାର ଅନନ୍ୟ ପର୍ବ ଛେରା ପହଁରା। ତିନି ରଥରେ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ ଗଜପତି। ଅପରାହ୍ନ 2:30ରେ ଚାରମାଳା ଫିଟାଯାଇ ଘୋଡ଼ା ଯୋଚା ହୋଇଥିଲା ତାଳଧ୍ୱଜ ରଥରେ। ଅପରାହ୍ନ 3ଟାରେ ଆରମ୍ଭ ହୋଇଥିଲା ରଥଟଣା। ଅସହ୍ୟ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା ପୁରୀ ରଥଯାତ୍ରାରେ। ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ। ଶ୍ରୀଗୁଣ୍ଡିଚା ଓ ରଥଯାତ୍ରା ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବା ସହ ରଥଯାତ୍ରା ଆରମ୍ଭ ହୋଇଛି। ସକାଳେ ଜୟ ମଙ୍ଗଳା ଆଳତୀ, ନୀତି ସ୍ନାନ ବଲ୍ଲଭ।